ଆପଣ କେବେ ପାଗଳକୁ ଦେଖିଛନ୍ତି? ନିହାତି ଦେଖିଥିବେ। ତ ଆପଣ ନିହାତି ଜାଣିଥିବେ କି 18ରୁ 30 ବର୍ଷ ବୟସ ଭିତରେ 80% ପାଗଳଙ୍କ ବୟସ 18ରୁ 30 ବର୍ଷ ଭିତରେ। ତ ଏହାର କାରଣ କ'ଣ? କାହିଁକି ଏମିତି ହେଉଛି? ଚିନ୍ତା କରନ୍ତୁ, ଭାବନ୍ତୁ, ଭାବନ୍ତୁ। ବହୁତ ଭାବିଲା ପରେ ମୋ ମୁଣ୍ଡକୁ ଗୋଟେ ପଏଣ୍ଟ ଆସିଲା କି କାହିଁକି ୟୁଥ୍ ମାନେ ହିଁ ପାଗଳ ହେଇଯାଆନ୍ତି, କାହିଁକି ୟୁଥ୍ ମାନଙ୍କୁ ଡିପ୍ରେସନକୁ ଚାଲିଯାଆନ୍ତି, କାହିଁକି ଲାଇଫ୍ରେ ଆସୁଥିବା ସିଚୁଏସନ୍କୁ ଫେସ୍ କରିବାକୁ ୟୁଥ୍ ମାନଙ୍କ ମନରେ ସାହସ ନଥାଏ। ବେସିକାଲି ଏ ଦୁଇଟି ପ୍ରୋବ୍ଲେମ୍ ପାଇଁ ହେଇଥାଏ। First, weak mentalities; second, family and relatives। ଆଜିକା ଡେଟ୍ରେ ସବୁ ପ୍ୟାରେଣ୍ଟସ୍ ଚାହାନ୍ତି କି ତାଙ୍କ ପିଲା IAS, OAS, IPS ଏଭଳି କୌଣସି ର୍ୟାଙ୍କରେ ଚାକିରି ପାଉ। ଯେଣେ ତେଣେ ହଉ, ସରକାରୀ ଚାକିରି ଖଣ୍ଡେ ତୋତେ କରିବା ଦରକାର। ଯଦି ଆପଣଙ୍କ ରିଲେଟିଭ୍ସ ଚାହାନ୍ତି, ତାହେଲେ ଏ ଇଚ୍ଛା ତାଙ୍କର ଦ୍ୱିଗୁଣା ହେଇଯାଏ। ଯେମିତି ସରକାରୀ ଚାକିରି କରିଦେଲେ, ଗଭର୍ଣ୍ଣମେଣ୍ଟ ଜବ୍ ଗୋଟେ କରିଦେଲେ ତ ଜୀବନ ସାର୍ଥକ ହେଇଗଲା। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଆମେ ୟା ଉପରେ ଗୋଟେ ଖୋଲିକି ଫୁଲ୍ ଭିଡ଼ିଓ କରୁଛୁ, ସମ୍ ବେସିକ୍ ପ୍ରୋବ୍ଲେମ୍ସ। ଯଦି ଆପଣ ତାକୁ ଦେଖିନାହାନ୍ତି, ଉପରେ ମୁଁ ଲିଙ୍କ୍ ଦେଇଦେବି, ଡେସ୍କ୍ରିପସନ୍ ବି ଲିଙ୍କ୍ ରହିଯିବ, ଆପଣ ଯାଇକି ନିହାତି ଦେଖିବେ। ଭୁଲ ରହୁଛି ଏଇଠି, କାହିଁକି କେବଳ ଗଭର୍ଣ୍ଣମେଣ୍ଟ ଜବ୍? ଯଦି ଆପଣ ଦେଖିବେ, ତାହେଲେ ଗଭର୍ଣ୍ଣମେଣ୍ଟ ଜବ୍ ଆସ୍ପିରେଣ୍ଟସ୍ ତିନି ପ୍ରକାର ତ ହେଉଛନ୍ତି। ଜଣେ ଜଣେ ଭାବିଥିବେ, ତାଙ୍କର ମୂଳରୁ ଇଚ୍ଛା ଥିବ, ଜୀବନର ଏମ୍ ଥିବ କି ମୁଁ ଗୋଟେ ସରକାରୀ ଚାକିରି କରିବି।
ଆଉ ଭାଇ, କ'ଣ ଚାଲିଛି କହ? ପଢ଼ାପଢ଼ି ଜୋରଦାର ଚଲେଇଛୁ, ଏଥର ତ ସିଲେକ୍ସନ୍ ତୋର ପକ୍କା। ଆଉ କହନା କହନା, ଖାଲି ବାପା ଗଲେ ବୋଲି ମୁଁ କୋଚିଂ ଫୋଚିଂ ନେବା କଥା ନୁହଁ। କୋଚିଂ ଫୋଚିଂ ମୋ ଦ୍ୱାରା କ'ଣ ହବ? ପାଠ ପଢ଼ା ମୋ ଦ୍ୱାରା ହବ? ହଁ, ପାଠ ଫାଠ ମୋ ଦ୍ୱାରା ହବନି। I good dancer. କ'ଣ ଭାଇ, ଏତେ ଟେନସନ୍?
ଆରେ, ସେ ଝିଅର ଆର ବର୍ଷ ବାହାଘର ହେଇଯିବ ରେ।
ଆବେ, କାହାର, କାହା କଥା କହୁଛୁ?
କ'ଣ ମୁଁ ଜାଣିପାରୁନୁ?
ଆବେ କହ ତ, ଛାଡ଼ ଛାଡ଼, କହ କହ କହ।
ଏବେ ତା ପାଇଁ ପ୍ରସ୍ତାବ ଆସିଛି ଜଗତସିଂହପୁର।
ତ?
ସେ କ'ଣ କରୁଛି, ସେ ଗୋଟେ ବୁଢ଼ା ଗଭର୍ଣ୍ଣମେଣ୍ଟ ଚାକିରି ବୋଲି ତା ବାବା ସାରା ତା ଯାହାକୁ ନାହିଁ ତାକୁ ଦେଇଦେଉଛି।
ତ କ'ଣ ହେଲା? ତୁ କ'ଣ କରିବୁ?
ଏଥର ମୋତେ ଯେମିତି ହଉ ଗଭର୍ଣ୍ଣମେଣ୍ଟ ଜବ୍ ଗୋଟେ କରିବାର ଅଛି, ଏଇ ବର୍ଷ ଭିତରେ ମୋତେ କରିବାର ଅଛି। ହେଲେ ମୁଁ କ'ଣ କହିବାକୁ ଚାହୁଁଛି? ମୁଁ କହିବାକୁ ଚାହୁଁଛି କି ଜୀବନରେ ବଞ୍ଚିବାକୁ ହେଲେ ଗଭର୍ଣ୍ଣମେଣ୍ଟ ଜବ୍ ହିଁ ଏକମାତ୍ର ସାହାରା ନୁହଁ। ବାସ୍, ଏଟାକୁ ବୁଝିବାକୁ ଚେଷ୍ଟା କର ମୋ ଭାଇ, ଏଟାକୁ ଟିକେ ବୁଝିବାକୁ ଚେଷ୍ଟା କର। ବାରମ୍ବାର ଏଇ କଥା ମୁଁ କହୁଛି, ତଥାପି ଲୋକ ଡିପ୍ରେସନକୁ ପଳେଇ ଯାଉଛନ୍ତି। ମୋର 30 ବର୍ଷ ହେଇଗଲା, ଗଭର୍ଣ୍ଣମେଣ୍ଟ ଜବ୍ ହେଉନି। କ'ଣ ହେଲା ଡୋ? ଆପଣ ଥରେ ଚିନ୍ତା କରନ୍ତୁ, ଯେତେବେଳେ ଆମେ ପ୍ରଥମେ ପଢ଼ିବା ଆରମ୍ଭ କଲେ, ତୁ ଅ ଆଟା ଲେଖେଇଦେ ସିଲେଟ୍ରେ, ସିଲେଟ୍ ଅ ଆ ଲେଖି ସାରିକି ପଳେଇଯିବୁ ବୁଲିବା ପାଇଁ। ଆମକୁ ଭାରି ଖୁସି ଲାଗିଲା, ଅ ଆ ଲେଖିଦେଲେ, ବୁଲିଗଲେ ପଢ଼ିବା ପାଇଁ। ତାପରେ ପ୍ରଥମେ ଆସିଲେ ସ୍କୁଲ କଥା। ସ୍କୁଲରେ ପଢ଼ିବା ଷ୍ଟାର୍ଟ କଲେ, ହୋମୱାର୍କଟା କରିଦେ, ଟ୍ୟୁସନ୍ ହୋମୱାର୍କ କରିଦେ, ସ୍କୁଲ ଯେଉଁ ହୋମୱାର୍କ ଦେଇଥିଲା କରିଦେ, ତାପରେ ପଳେଇଯିବୁ ଖେଳିବା ପାଇଁ। ଭଲ କଥା ହେଲା, ହୋମୱାର୍କ କରିଦେଲେ, ପଳେଇଗଲେ। ତାପରେ ଆସିଲେ ସ୍କୁଲ ଲାଇଫ୍। ଷଷ୍ଠ ପଞ୍ଚମ ସରିଲା, ଷଷ୍ଠ ପଞ୍ଚମର ଆମେ ଦେବା, ଷଷ୍ଠ ପଢ଼ିବା। ତ ପଞ୍ଚମ ବେଳକୁ କୁହାହେବ କି ପଞ୍ଚମ ଗୋଟେ ଭଲ ପରୀକ୍ଷାର ଭଲ ପଢ଼, ଭଲସେ ପରୀକ୍ଷାରେ ଭଲ ଲେଖିବୁ, ତୋତେ ଗୋଟେ ବଡ଼ ସ୍କୁଲ, ଭଲ ସ୍କୁଲ ଆଡ଼ମିସନ୍ ହେବ। ଷଷ୍ଠରେ ବି ଭଲ ହେଲା, ଷଷ୍ଠରେ ଗୋଟେ ବଡ଼ ସ୍କୁଲ ଆଡ଼ମିସନ୍ ହେଲା। ଷଷ୍ଠରେ ଆଡ଼ମିସନ୍ କଲେ ଆସିବ ନବମ କଥା। ନବମ ଦଶମରେ ବାପା, ନବମ ଦଶମକୁ ଜଗିଦେ, ନବମ ଦଶମକୁ ଜଗିଦେ, ତ ଲାଇଫ୍ ଖୋଲିଗଲା। ଆଉ ଲାଇଫ୍ରେ ତ କିଛି ନାହିଁ। ଆଉ ନବମ ଦଶମ ପାଠ ସବୁଆଡ଼େ ତ ନବମ ଦଶମ ପାଠ ଆଉ ବୋଲେ କିଛି ନାହିଁ, ଏଇଟା ପଢ଼ିଦେ ବାସ୍। ନବମ ଦଶମ ତୁ ପଢ଼ିଦେଲୁ, ଦଶମଟି ପାସ୍ ହେଇଗଲୁ, ମେଟ୍ରିକ୍ ପରୀକ୍ଷା ଦେଇକି ଦଶମଟି ପାସ୍ ହେଇଗଲୁ। ଦଶମ ମେଟ୍ରିକ୍ ପରୀକ୍ଷା ସରିଲା ପରେ କଲେଜର ଆଡ଼ମିସନ୍ ହେବ। କଲେଜରେ ଆଡ଼ମିସନ୍ଟି ହେଲା। କଲେଜ ସରିଲା ପରେ ଆପଣ ଗୋଟେ ନୂଆ କଥା ଶୁଣିବେ। କ'ଣ ଶୁଣିବେ ନା, ଗୋଟେ ଚାକିରି କରିଦେ, ତାପରେ ତ କିଛି ନାହିଁ, ହାତକୁ ଦୁଇ ହାତ ହେଇଯିବ, ତୋ କାମ ତୁ ବୁଝିବୁ, ଆଉ ଆମ ଖୁସି, ନାତି ନାତୁଣୀ ଖେଳିବୁ, ଦୁନିଆ ପ୍ରକାର କଥା ଏସବୁ। କିନ୍ତୁ ଫାଇନାଲ୍ କ'ଣ ରେଜଲ୍ଟ ଆସିବ? 40 ବର୍ଷର ହାର୍ଟ ଆଟାକର କିଏ ମରିବ, 30 ବର୍ଷର ପାଗଳା ହେଇ କିଏ ବୁଲିବ। ଏସବୁ ନୁହଁ। This is not life. ଜୀବନ ଏଟା ନୁହଁ, ମୋ ପାଇଁ ତ ଏଟା ନୁହଁ। ଏହାର ଅର୍ଥ କ'ଣ? ହରିବୋଲ ପକେଇ ପାଗଳା ହେଇକି ବୁଲିବା କଥା, ୟା ଛଡ଼ା ଆଉ କିଛି ନୁହଁ। ଯଦି ଜୀବନରେ କିଛି ହେବାର ଅଛି, ଜୀବନରେ କିଛି କରିବାର ଅଛି, କିଛି ଗୋଟେ ପୋଜିସନକୁ ଯିବାର ଅଛି, ତାହେଲେ ଜବ୍ ପଛରେ ଦୌଡ଼ନା, ଖାସ କରିକି ସରକାରୀ ଚାକିରି ପଛରେ। ଯଦି ଭିଡ଼ିଓର କିଛି ଇନଫର୍ମେସନ୍ ପାଇଥିବେ, ତାହେଲେ ନିହାତି ସେୟାର କରିବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଶେଷରେ ଦେଶର ସମ୍ମାନ କରନ୍ତୁ, ମହିଳାଙ୍କ ସମ୍ମାନ କରନ୍ତୁ, ସମ୍ବିଧାନର ପାଳନ କରନ୍ତୁ। ଜୟ ହିନ୍ଦ।